ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ଦୀନବନ୍ଧୁ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ମୁଁ ଏ ଶୁଭ ସକାଳରେ ଆପଣମାନଙ୍କୁ କିଭଳି ଭାବରେ ବୃଷ ଉତ୍ସବ କରାଯାଏ, ତାର ବିଧି ବିଧାନ ମୁଁ ସବିଶେଷ ବର୍ଣ୍ଣନା କରିବି। ଆପଣମାନେ ଶ୍ରଦ୍ଧାର ସହିତ ଭିଡ଼ିଓଟିକୁ ଶ୍ରବଣ କରିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏହା ଥିଲା ଏ ଶୁଭ ସକାଳର ଗୋଟିଏ ଛୋଟିଆ ଅନୁରୋଧ। ଆସନ୍ତୁ ଶ୍ରବଣ କରିବା ପ୍ରଭୁ ପରମାତ୍ମା ଦୀନବନ୍ଧୁ ପ୍ରଭୁ ଭଗବାନ ବିଷ୍ଣୁ ତାଙ୍କର ପ୍ରିୟ ଶିଷ୍ୟ ଗରୁଡ଼କୁ ଜନ୍ମ, ମୃତ୍ୟୁ ଆଉ ପୁନର୍ଜନ୍ମର ଛକାପଞ୍ଚାର ରହସ୍ୟ, କିଭଳି ଭାବରେ ମନୁଷ୍ୟ କେଉଁ କର୍ମ କଲେ କେଉଁ ଦଣ୍ଡ ଭୋଗିବାକୁ ପଡ଼େ, କେଉଁ କର୍ମ କଲେ ଭଗବାନଙ୍କର ନିକଟତର ଜଣେ ହୋଇଥାଏ, ମୁଁ ଆପଣଙ୍କୁ ସବୁ କହିସାରିଛି। ଆଜି ପିତୃ ପୁରୁଷ ବା ଜଣେ ମୃତ୍ୟୁ ମୁଖରେ ମୃତ୍ୟୁ କରିସାରିଥିବା ପରେ ତାର ଆତ୍ମାକୁ କିଭଳି ଭାବରେ ମୁକ୍ତି ପ୍ରଦାନ କରାଯିବ, ସେ ଆତ୍ମାଟି କିଭଳି ଭାବରେ ତାର ଯନ୍ତ୍ରଣା ମୁକ୍ତ ହୋଇ ପ୍ରଭୁ ପରମେଶ୍ୱରଙ୍କ ନିକଟତରେ ହେବ, ଶ୍ରବଣ କରିବା। ବୃଷଭ ଉତ୍ସର୍ଗ ଯେଉଁଦିନ କରିବ, ସେଦିନ କ'ଣ କରିବା ନା, ସ୍ନାନ ଶୌଚ ହୋଇଣ ଶିବ ମନ୍ଦିରରେ ଯିବ ପୁଣି ସତ, ପାଦ ଅର୍ଘ୍ୟ ଦେଇ ଶିବେ କରିବ ଅର୍ଚ୍ଚନ, ଉତ୍ତମ ବ୍ରାହ୍ମଣ ହସ୍ତେ ସମସ୍ତ କର୍ମ କରିବା ସହିତ ପୁଣି ଆଣି ଶାଳଗ୍ରାମ ଶିଳାକୁ ଥାପିଣ ପୂଜା କରିବ ଟିପୁଣ, ବିଧି ବିଧାନରେ କରି ଉତ୍ସର୍ଗ ବୃଷକୁ ବିପ୍ରଗଣେ ଆନନ୍ଦରେ ଦେବଟି ତାହାକୁ ପୂଜାନ୍ତେ ବିପ୍ର ଭୋଜନ ଆଉ ଦାନ ଧ୍ୟାନ ଆଣି କରିଣ ଶେଷରେ କରିବ ପ୍ରଣାମ, ଆଶିଷ ଘେନିବ ଆନନ୍ଦରେ ତାଙ୍କଠାରୁ କରିବ ବିଦାୟ ହର୍ଷେ ବ୍ରାହ୍ମଣ ଗୃହରୁ। ଯଦି କେହି ଏହିପରି ପୁତ୍ରହୀନ କରେ, ସେ ଅଧିକ ପୁତ୍ର ଦାନ ଠାରୁ ହୋଇପାରେ। ଏଇଭଳି ଭାବରେ ଶୁଦ୍ଧ ପୂତ ଭାବରେ ସକାଳୁ ଉଠି ପ୍ରଭୁ ପରମାତ୍ମା ପାଖରେ ସମର୍ପଣ ଭାବ ନେଇ ପୁଷ୍କରଣୀରେ ସ୍ନାନ କରି ଯଦି ଆମେ ଶିବଙ୍କର ଶିବାଳୟକୁ ଯିବା, ଶିବଙ୍କୁ ପ୍ରଣାମ ଜଣାଇ ବିପ୍ରଙ୍କୁ ଯାଇକିରି ତାଙ୍କ ଘରେ ପହଞ୍ଚିବା, ସେଇ ବୃଷଟିକୁ ତାଙ୍କୁ ଦାନ କରିବା, ତେବେ ଆନନ୍ଦ ମନରେ ବ୍ରାହ୍ମଣକୁ ଦାନ ଦେଇ ଫେରିବାର ବିଧି ଏହି ଗରୁଡ଼ ପୁରାଣରେ ରହିଛି। ଯଦି ଏହି ପରି ପୁତ୍ରହୀନ କରେ, ଏହି ଯଦି କେହି ଏହିପରି ପୁତ୍ରହୀନ କରେ, ଯାହାର ପୁତ୍ର ନଥାଏ ପୁତ୍ରହୀନ କରେ, ସେ ଅଧିକ ପୁତ୍ର ଦାନ ଠାରୁ ଫଳ ମଧ୍ୟ ପାଇଥାଏ। ଯାହାର ପୁତ୍ର ନଥାଏ, ଯଦି କିଏ ଦୟା ପରବଶ ହୋଇ ଏ କର୍ମଟି କରିଥାଏ, ତାହାର ଦିନକୁ ଦିନ ନାଶ ଯାଏ ପାପ, ହୁଅଇ ଅଖଣ୍ଡ ଧର୍ମ ତାହାର ସ୍ୱରୂପ। ପିତୃଗଣ ତାର ସ୍ୱର୍ଗପୁରେ ବିଳସନ୍ତି, ଆଶିଷ ଧାରା ସ୍ୱର୍ଗରୁ ତାହାକୁ ଦିଅନ୍ତି। ଏହିଭଳି ପୁତ୍ର ଯାହାର ଏହି କର୍ମ କରିଥାଏ, ତାର ପିତା ବା ପିତୃଗଣ ଅତି ଆନନ୍ଦର ସହିତ ତାକୁ ଆଶୀର୍ବାଦ ବର୍ଷଣ କରନ୍ତି। ସେମାନେ ମଧ୍ୟ ଦେବଲୋକ ସ୍ୱର୍ଗପୁରରେ ଆନନ୍ଦରେ ପିତୃଗଣମାନେ ବିହରଣ କରନ୍ତି। ତା ପ୍ରଭାବେ ଅକ୍ଲେଶରେ ହୋଇଯାଏ ପାର। ହୋମ ଯଜ୍ଞ ଯେତେ ଦାନ ଅଛଇ ବର୍ଣ୍ଣିତ, ଅଧିକ ଫଳ ତହିଁରୁ ହୋଇ ପ୍ରାପତ। ଏହି କର୍ମ କଲେ ଆମର ଯଜ୍ଞ ହୋମ ଦାନ ଠାରୁ ଅଧିକ ପୁଣ୍ୟ ଆମକୁ ମିଳିଥାଏ। ଯୌବନେ ବାଲ୍ୟେ ଅଥବା ବାର୍ଦ୍ଧକ୍ୟ କାଳରେ ଜ୍ଞାନେ ବା ଅଜ୍ଞାନେ ପାପ ଯାହା ଯାହା କରେ, ନୈମିତିକ ନିତ୍ୟ ପାପ ସ୍ୱର୍ଣ୍ଣତ୍ରୟ ପୁଣି ଗୁରୁଦ୍ରୋହ ପର ସ୍ତ୍ରୀ ହରଣ ଆଦି ଘେନି କୃତଘ୍ନତା ମିତ୍ରଦ୍ରୋହୀ ବିଶ୍ୱାସଘାତିନୀ ବେଶ୍ୟା ସୁରାପାନ ନାରୀ ହରଣକାରିଣୀ ଦେବସ୍ୱ ବ୍ରହ୍ମସ୍ୱ ପୁଣି ପରସ୍ୱ ହରଣ ହରଣ ହରଣ୍ୟସ୍ୟ ବୃଷଳୀ ଅବାସେ ପାଶୁ ହରଣ ରମଣ ଅଧମ ଜାତି ରମଣୀ ଯେ କରେ ପାପ ନାଶ ଯାଏ ସର୍ବ ବୃଷ ଉତ୍ସର୍ଗରେ। ଯେଉଁ ମନୁଷ୍ୟ ଏଇଭଳି ପାପ କର୍ମ କରିଥାଏ, ଏଇ ବୃଷ ଉତ୍ସର୍ଗ କଲା ମାତ୍ରେ ତାର ସମସ୍ତ ପାପ ନାଶ ଯାଇଥାଏ। ଦାନ ନାହିଁ ଏହା ସମାନରେ କିଛି, ଏହା ସମାନରେ କିଛି। ଯେତେ ଦାନ କର, ଆ ସମାନ କେହି ହେବେନି। ଏହା ଦ୍ୱାରା ଶତପୁରୁଷ ଉଦ୍ଧାର ହୁଅନ୍ତି। ସ୍ୱାମୀ ପୁତ୍ର ଥାଉ ଥାଉ ରମଣୀ ମରଇ, ଗମନ ସ୍ୱର୍ଗପୁରକୁ ହେଳେ ସେ କରଇ। ବୃଷୋତ୍ସର୍ଗ ତାହା ପାଇଁ ନୁହେଁ ଉଚିତ। କେଉଁମାନଙ୍କ ପାଇଁ ଉଚିତ ଆଉ କେଉଁମାନଙ୍କ ପାଇଁ ଉଚିତ ନୁହଁ ବୃଷ। ଯାହାର ସ୍ୱାମୀ ପୁତ୍ର ଥାଇ ଥାଇ ସେ ରମଣୀଟି ଆଗୁଆ ଚାଲିଯାଏ, ସେକୁ ତା ପାଇଁ ବୃଷୋତ୍ସର୍ଗ କରାଯାଏ ନାହିଁ। ତା ପାଇଁ ଦୁଗ୍ଧବତୀ ଗାଭୀ ଦାନ ବି ରହିଛି। ତା ପାଇଁ ଗୋଟିଏ ଯେଉଁ ଗାଈ ଗୋମାତା ଯାହାକି ଦୁଗ୍ଧବତୀ ହୋଇଥିବ, ତାକୁ ଦାନ କରାଯିବ। ବିଧବା ରମଣୀ ପାଇଁ ବୃଷ ଉତ୍ସର୍ଗ ବିନାଶୀ ଦୁଷ୍କୃତ ସେହି ସ୍ୱର୍ଗପୁରେ ଯିବ। ବସି ବୃଷଭ କନ୍ଧରେ ସେ ଜନ ଗମଇ, ନିର୍ଦ୍ଦୟରେ ବୃଷଭକୁ ପ୍ରହାର କରଇ। ପରିଯନ୍ତେ କଳ୍ପେ ନର୍କେ ବସେ ସେହି ଜନ, ଯନ୍ତ୍ରଣା ଭୋଗେ ନାନା ମୂର୍ଖତା କାରଣ। ତାପରେ କ'ଣ ହେଲା? ବିଧବା ରମଣୀ ପାଇଁ ବୃଷ ଉତ୍ସର୍ଗ କଲେ ତାର ସବୁ ପାପ ନାଶ ଯାଇଥାଏ। ଆଉ ଯେଉଁ ମନୁଷ୍ୟ ନିର୍ଦ୍ଦୟ ଭାବରେ ବୃଷଭକୁ ପ୍ରହାର କରେ, ସେ କ'ଣ ହୁଅନ୍ତି ନା ନର୍କରେ ବାସ କରନ୍ତି। ଅନେକ ଯନ୍ତ୍ରଣା ତାର ମୂର୍ଖ କାରଣରୁ ଭୋଗ କରେ। ବିନାଶ ପାଇଁ ସେ ପାପ ବୃଷୋତ୍ସର୍ଗ କର, ପିତୃ ପିତା ମହାଦୀଙ୍କୁ ନର୍କରୁ ଉଦ୍ଧାର। ଷୋଡ଼ଶ ଦାନ ମୃତାହ ବୃଷୋତ୍ସର୍ଗ ଆଦି, କହିଲି ଗୋଟି ଗୋଟି କରି ମୁଁ ସମ୍ପାଦି। ଦାନ ବିଧି ମୃତ୍ୟୁ ପୂର୍ବ ପୁରାଣ ଶ୍ରବଣ, ଗଙ୍ଗା ମୂର୍ତ୍ତିକା ବା ଜଳ ପ୍ରଭୃତି ସେବନ, ଅର୍ଦ୍ଧବାଟରେ ମୃତ୍ୟୁ ସ୍ଥାନରୁ ବ୍ୟବସ୍ଥା, ପୁଣି ପିଣ୍ଡ ଦାନ ଚିତା ଆରୋହଣ କଥା, ଶୀତଳୀକରଣ ଆଦି ଅସ୍ଥି ସଞ୍ଚୟନ, ଯେଦିନେ ଦଶାହ ବିଧି ବିଧାନ ଯେ ଦାନ। ଷୋଡ଼ଶ ଏକାଦଶ ଦିନ କ୍ରିୟା ଯେ ବ୍ୟବସ୍ଥା। ତାପରେ ମୁଁ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଷୋଡ଼ଶ ଆଉ ଏକାଦଶ ଦିନର କ୍ରିୟା ବ୍ୟବସ୍ଥା ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବି। ଆଜି ସମୀଚୀନ ସମୟ ମଧ୍ୟରେ ମୋର କଥାବସ୍ତୁକୁ ବିରାମ ଦେଉଛି। ଆପଣମାନେ ଏଇ କଥାକୁ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ଏ ହେଉଛି ମହାନ ପୁଣ୍ୟ ଗ୍ରନ୍ଥ ଗରୁଡ଼ ପୁରାଣ। ପ୍ରଭୁ ପରମେଶ୍ୱର ଭଗବାନ ବିଷ୍ଣୁ ତାଙ୍କର ପ୍ରିୟ ଗରୁଡ଼କୁ ସବିଶେଷ ବର୍ଣ୍ଣନା କରି କହୁଛନ୍ତି। ଆପଣମାନେ ଶ୍ରବଣ କରିବା ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।